ଚିକିତ୍ସା କ୍ଷେତ୍ର ପାଇଁ ଯାହା ଯାହା ଅତ୍ୟନ୍ତ ଆବଶ୍ୟକ ଅଛି, ପ୍ରାକୃତିକ ଚିକିତ୍ସା ହେଉ, ଆୟୁର୍ବିଜ୍ଞାନ ହେଉ, ଆୟୁର୍ବେଦ ହେଉ, ଜଡ଼ିବୁଟି ହେଉ, ପଞ୍ଚଗବ୍ୟ ହେଉ, ଏକୁପ୍ରେସର ହେଉ, ସିଦ୍ଧ ବିଜ୍ଞାନ ହେଉ, ଅଗ୍ନିହୋତ୍ର ଥେରାପି ହେଉ, ଯାହା ଚିକିତ୍ସା ବି, ସେ ଚିକିତ୍ସା କେଉଁ ହିସାବରେ 8ଟା 10ଟା ବୈଦ୍ୟ ରେଡ଼ି ହେଇକି ହସ୍ପିଟାଲଟା ବା 100 ବେଡ଼୍ର ହସ୍ପିଟାଲଟା ଆମେମାନେ ରନ୍ କରିପାରବା, ଚଲେଇ ପାରବା। 100 ବେଡ଼୍ ହସ୍ପିଟାଲ ପାଇଁ ବି ସରକାର କରିବ କରିବ ଗୋଟେ ହସ୍ପିଟାଲ ପଛରେ ପ୍ରାୟ 1.5 କୋଟି 2 କୋଟି ଟଙ୍କା ଦେଉଛି। ବେଡ଼୍, ରୁମ୍, ବିଲ୍ଡିଂ, ମେଡ଼ିସିନ ତିଆରି କରିବା ପାଇଁ ବହୁତ ଗୁଡ଼ାଏ ଜିନିଷ, ପାଉଡ଼ର କରିବା ପାଇଁ ମେସିନ୍, ଏଇଭଳିଆ କରିକି ଏବଂ ରୋଗୀ ଦେଖିବା ପାଇଁ, ରୋଗୀର ଲ୍ୟାବୋରେଟୋରୀ ପାଇଁ ଗଭର୍ଣ୍ଣମେଣ୍ଟ ଏ ମୂଳ ସେ ମୂଳ ସବୁ ପଇସା ଦେଉଛି। ଖାଲି ସେତିକି ନାହିଁ, ପ୍ରତି 6 ମାସରେ ଡିଷ୍ଟ୍ରିକ୍ଟ ପାଇଁ ପ୍ରାୟ 1.5 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ଦିଏ। ସେ ଏରିଆରେ ବା ସେ ଡିଷ୍ଟ୍ରିକ୍ଟରେ ବା ସେ ବ୍ଲକ୍ ଏରିଆରେ, ଯେଉଁ ବ୍ଲକ୍କୁ ଫାଇନାଲ୍ କରାହେଇଥିବ, ଏୱାରନେସ୍ କ୍ୟାମ୍ପେନ୍ କରିବା ପାଇଁ। ଏୱାରନେସ୍ କ୍ୟାମ୍ପେନ୍ ମାନେ ଯେ ପ୍ରାକୃତିକ ଚିକିତ୍ସାରେ ଏଇଟା ଏଇଟା ହେଉଛି, ପଞ୍ଚଗବ୍ୟରେ ଏଇଟା ଏଇଟା ଚିକିତ୍ସା କରାହେଉଛି, ଲୋକମାନେ ଜାଣନ୍ତୁ, ଆସନ୍ତୁ, ଚିକିତ୍ସିତ ହୁଅନ୍ତୁ, ଆପ୍ୟାୟିତ ହୁଅନ୍ତୁ ଏବଂ ସେମାନେ ପ୍ରାକୃତିକ ଚିକିତ୍ସା ବିଷୟରେ ଅନ୍ୟମାନଙ୍କୁ ସଚେତନତା କରନ୍ତୁ। ଏ ଦୁଇଟା ମୁଖ୍ୟ ଫଣ୍ଡିଂ ଅଟେ। ବୈଦ୍ୟମାନଙ୍କୁ ହିଁ ଦିଆଯାଏ, ଯେଉଁମାନେ ୟା ଉପରେ ସାର୍ଟିଫାଏଡ଼୍। ସେ ସାର୍ଟିଫାଏଡ଼୍ କରିବା ପାଇଁ ବୈଦ୍ୟମାନଙ୍କର ଆକ୍ଟିଭିଟିସ୍, କର୍ମ କଲେ, ଯଦି ଆମେ ଏଠି କର୍ମ କରିବା ସେଇ ଅନୁସାରେ, ତାହେଲେ CMO, central medical officer ଆସିକି ଦେଖିବ। ଆୟୁଷର ବି CMO ଗୋଟେ ଅଲଗା ଅଛି, ସିଏ ବି ଆସିକି ଦେଖିବେ, ସାର୍ଟିଫାଏ କରିବେ, ରେକମେଣ୍ଡ କରିବେ, ଫାଇଲ୍ ପୁଟଅପ୍ କରିବେ। ଥରେ ଫାଇଲ୍ ହେଇଗଲେ ଆମେମାନେ ବଞ୍ଚିଥିବା ତକ୍ ବା ଆମର ସଂଗଠନ ବଞ୍ଚିଥିବା ତକ୍ ସରକାରର ଯେଉଁ ସହାୟତା ଅଛି, ସିଏ କଣ୍ଟିନ୍ୟୁଅସଲି ଆସି ଚାଲିଥାଏ। ସେଇଟା କିଛି ଗୋଟେ ନୂଆ ଷ୍ଟ୍ରଗଲ୍ କରବାର ଅଛି, ଲଢ଼ବାର ଅଛି, ସେମିତି କିଛି ନାହିଁ। ଅଲରେଡ଼ି ହେଇକି ଅଛି। ଆମେମାନେ ଯେହେତୁ ସଂଗଠନର ଦୁର୍ବଳତା ଅଟେ, ଆମମାନେ ସେମିତି କିଛି କର୍ମ କରି ନାଇଁ ପାରବା ଯେଉଁଟା ତାଙ୍କୁ ଦେଖେଇ ପାରବା ବା ସେମାନେ ଆମକୁ ଦେଖିକି କହିବେ ଯେ ହଁ, ଏମାନେ କିଛି ଗୋଟେ କାମ କରୁଛନ୍ତି, ସେଇ ହିସାବରେ ଆମକୁ ଫାଇଲ୍ ଫରୱାର୍ଡ଼ କରିବେ। ସେଇଟା ଆମେ କରିପାରୁନୁ। ବୈଦ୍ୟମାନେ ଯାହା ଯାହା କରବାର କଥା, ଯେହେତୁ ଆମେ କର୍ମ କରବାର ନାହିଁ, ତେଣୁ ଆମକୁ ଫଳ କିଏ ଦେବ? ଏବେ ଧରାଯାଉ ଗୋଟେ ଛୋଟ ଚିକିତ୍ସା କେନ୍ଦ୍ରଟେ କରିଥିଲେ ବଡ଼ ଚିକିତ୍ସା କେନ୍ଦ୍ର ପାଇଁ ପଇସା ଆସିବ। ମୂଳରୁ ତ ଚିକିତ୍ସା କେନ୍ଦ୍ର ହିଁ ନାହିଁ ନା। ଏବେ ସିଏ ମହାପ୍ରଭୁ କହିବ ଯେ ମୁଇଁ ଔଷଧ ପିସବି ଆଉ ଲୋକମାନଙ୍କୁ ଖୁଏବି, ତ ମେଡ଼ିସିନାଲ୍ ପ୍ରଡକ୍ସନ୍ ସେଣ୍ଟର ହେଲା ସେଇଟା ସିନା, ଉତ୍ପାଦନ କେନ୍ଦ୍ର ହେଲା, ବିଜନେସ୍ରେ ପଳେଇଗଲା। ୟା ଦ୍ୱାରା ସୋସାଇଟିର କ'ଣ ଫାଇଦା ହେଲା? ତମେ 10ଟା ରୋଗୀ ଦେଖିଲ କି? ଦିନକୁ 10ଟା ରୋଗୀ ଆସିଲେ, ପରିସ୍ରା ପରୀକ୍ଷା ହେଲା, ନାଡ଼ି ପରୀକ୍ଷା ହେଲା, ତାଙ୍କର ମାଟି ପଟି ଦିଆହେଲା, ପାଣି ପଟି ଦିଆହେଲା, 10 ପ୍ରକାର ସିଝାଣ ତାଙ୍କୁ ପିଏଇଲ, ନିଜେ ବି ପିଇଲ, ରୋଗୀ ନିରୋଗ ହେଲେ, ତାଙ୍କର ସାର୍ଟିଫିକେସନ୍ ହେଲା, ତାଙ୍କର ଭିଡ଼ିଓ ରେକର୍ଡ଼ିଂ ହେଲା, ତାଙ୍କର ଖାତାରେ ମେଣ୍ଟେନ୍ ହେଲା, ରେକର୍ଡ଼ ମେଣ୍ଟେନ୍ ହେଲା ଯେ ହଁ, ଏଇ ମାସରେ ଆମେ 500 ରୋଗୀକୁ ଠିକ୍ କଲୁ। ସେ ଫାଇଲ୍ଟା ନେଇକି ଆମର ଚିଫ୍ ମେଡ଼ିକାଲ ଅଫିସର ଅଫିସରେ ପକାଯିବ। ସିଏ ଦେଖିଲା, ରୋଗୀର ଫୋନ୍ ନମ୍ବର ଅଛି, ମେଣ୍ଟେନ୍ କରାହେଇଛି, ଅମକା ରୋଗ ହେଇଥିଲା, ଅମକା ଜଡ଼ିବୁଟି ଦିଆଗଲା, ସେ ଠିକ୍ ହେଲା। ସେ ଦେବ ସାର୍ଟିଫିକେଟ୍ଟା ଯେ ହଁ, ଏମାନେ ରୋଗୀ ଠିକ୍ କରିପାରୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ମାନେ ଆମର ପ୍ରମାଣ ଯେ ଆମେ କାମ କରୁଛୁ। ଛୁଛା ମାଳିଆ ଥୋଡ଼େ ବୁଲିକିନା ଆସିକିନା ଆମେ ଯଦି କହିବା ଯେ ଆମେ ବୈଦ୍ୟ, କି ତୁମର ଚେହେରାରେ ଲେଖା ହେଇଛି କି ଏଠି ବୈଦ୍ୟ ଜନ୍ମ ହେଲା ବେଳେ? ନାଇଁ ନା। କର୍ମଟା ତ ବୈଦ୍ୟ କହେ। କର୍ମ କରବା ନାହିଁ ଆଉ ଖାଲି ଥୋଡ଼ା ଭାଷଣଟେ ମାରବା ଆଉ ବୁଲି ଲାଗ୍ବା ବେଗ୍ ଗୋଟେ ଧରିକିନା ହେଲେ ତ କେହି ଶୁଣିବେ ହିଁ ନାହିଁ। ତେଣୁ କୁହାଯାଏ, "Your work is more louder than your speech." ଆମର ଭାଷଣ ମାରିକି ଯେତିକି ଲୋକକୁ ବୁଝେଇ ପାରବା ନାହିଁ, କର୍ମ କରିକି ସେଇଟା More louder than your speech. ତୁମର ଭାଷଣଠୁ ତୁମର କର୍ମଟା ବେଶୀ ଦୂର ଯାଏ ଶୁଣାଯାଏ। ମୁଇଁ ଯଦି 1000 ରୋଗୀ ଠିକ୍ କରିଛି, ତ 1000ଟା ରୋଗୀ ପାଖରେ ମୋର କଥା ଅଛି। ମୁଇଁ ଯଦି ମୁହଁରେ କହିବି ମୁଇଁ 1000 ରୋଗୀ ଠିକ୍ କରିଛି, 1000 ରୋଗୀ ଠିକ୍ କରିଛି, 1000 ରୋଗୀ ଠିକ୍ କରିଛି, କେତେ ଲୋକ ଜାଣବେ?
ଯେତିକି ବସିଥିବେ ସେତିକି ଜାଣିବେ। 50 100।
ଆହୁରି ଦୁଇଟା ଭିତରେ କହୁଥିବେ, ଠକୁଥିବ ବାବୁ, ଏଟା ଖାଲି କହୁଛି, ଭାଷଣଟେ ମାରୁଛି, ଆଉ କିଛି ନାହିଁ। କିନ୍ତୁ ମୁଇଁ ଯାହାକେ ଠିକ୍ କରିଛେ ସେ ଜାଣିଛି ନା। ତ ମୋର କର୍ମଟା 1000 ଲୋକ ପାଖରେ ପହଞ୍ଚିଲା। ସେ ଯାହାକୁ ମୁଇଁ ଠିକ୍ କରିଛେଁ, ସେ ଲୋକକେ ଯାଇକି ଜଣେ ଲକ୍ଷେ ଥର କହିବା, ନାଇଁ ବୋ ଠିକ୍ ନାଇଁ କରି, ନାଇଁ ବୋ ଠିକ୍ ନାଇଁ କରି, ମାନବ ସିଏ?
ମତେ ଠିକ କରିଛି କିନ୍ତୁ ନାଇଁ ଠିକ କରିବ।
ହୋଇ ସେଇଟା।
ସେଇଟା।
ତେଣୁ ଆମେ କେତେ ରୋଗୀକୁ ଚିକିତ୍ସା, ବୈଦ୍ୟମାନର କାମ ହେଲା ରୋଗୀ ଦେଖବା। ବୈଦ୍ୟମାନର କାମ ହେଲା ଜଙ୍ଗଲ ସୁରକ୍ଷା କରିବା, କାହିଁକିନା ଜଙ୍ଗଲର ମାଲିକ ଆମେ। ବୈଦ୍ୟମାନର ଲକ୍ଷ୍ୟ କର୍ମ ହେଲା ଆମେ କେତେ ଔଷଧୀୟ ଉତ୍ପାଦନ କରୁଛୁ, ୟା ତ ଜଙ୍ଗଲରୁ କିମ୍ବା ଚାଷ କରିକି। ଗୋଟେ ଲାଇନ୍ର କଥା। ଆମେ ତ କିଛି ବି ନାଇଁ କରବାର୍ ନା। ଆମେ କିଛି ଗୋଟେ କଲେ ତ କିଛି ହେବ। ଆମର କର୍ମଟା କ'ଣ ଅଟେ? ନାଇଁ, ଠିକ୍ ଅଛି ଆଜ୍ଞା, ଆମେ ବୈଦ୍ୟ ଲୋକ, ଆମେ ରୋଗୀ ଠିକ୍ କର୍ମୁ। ଭଲ, ଆମେ ଏଠି 10 ଲୋକ ବସିଛୁ ନା, ତ ତୁମର ଗାଁରୁ ଯଦି ହେବ ବୈଦ୍ୟ ସମ୍ମିଳନୀ ହେବାର ଅଛି, ଚାଲ। ହଁ, ବୁଢ଼ା ବୁଢ଼ା ବଡ଼ ଏକଦମ ଦାଲ ବାଡ଼ି ପାଚଲା ନା, ଜଟ ହେଲା ନା, ବଡ଼ ବଡ଼ ବାବାମାନେ ଆଇବେ, ଫୁଙ୍କିଦେଲେ ରୋଗ ଭାଗିଯିବା ବୋ। ଚାଲ, 100 ରୋଗୀ ଦେଖିଲ, 100 ରୋଗୀର ଖାତା ପେନ୍ ହେଇଗଲା, ଭିଡ଼ିଓ ରେକର୍ଡ଼ିଂ ବି ହେଇଗଲା, ତୁମର ପାଖରେ ଫାଇଲ୍ ମୁଦ୍ରିତ ହେଲା, ଜଣେ ଧରିକି ନେଇକି CM ଅଫିସରେ ଫିକି ଆଇଲା, ଦେ ଆଜ୍ଞା, ତୁମର ଡିଷ୍ଟ୍ରିକ୍ଟରେ 100ଟା ଲୋକର ମେଡ଼ିସିନ କିଣାରୁ ବଞ୍ଚେଇ ଦେଲୁ, ମୁଇଁ ଯିବି ବୋଲି କହିବ କି ନାହିଁ? ତୁମର ନେକ୍ସଟ କେବେ ଅଛି କହ, ମୁଇଁ ଯିବି ବୋଲି କହିବ କି ନାହିଁ? ତ ବୈଦ୍ୟ ଚିକିତ୍ସା ହଉ, ରୋଗୀ ଦେଖାଯାଉ। କେତେବେଳେ ଦେଖାଯିବ? ଯେତେବେଳେ ଆମେ ଏଠି ଗୋଟେ ପରମାନେଣ୍ଟ ସେଣ୍ଟରଟେ ଖୋଲିବା ତେବେ, କିମ୍ବା ଯଦି ମଙ୍ଗଳବାରକୁ ମଙ୍ଗଳବାର ଆମେମାନେ ସମସ୍ତେ ବସୁଛୁ, ତ ଖାଲି ବସିଲେ ତ ନାଇଁ ହୁଏ। ଗୋଟେ ଟାଇମ୍ ଫିକ୍ସ କରିଦେବା, ଏରିଆରେ ଯେତେ ଲୋକ ଅଛନ୍, ଭାଇ ଆମେ ବୈଦ୍ୟମାନେ ଆସୁଛୁ, ତୁମର ଯାହା ଯାହା ରୋଗ ବାଗ ଅଛି, ହାତୁ ବଥା, ଘଣ୍ଟା ବଥା, ପିଚା ବଥା, ମୁଣ୍ଡ ବଥା, ଜ୍ୱର, ଝାଡ଼ା, ସର୍ଦ୍ଦି, ଖାସ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଆସ। ଏରିଆ ସାରା ଲୋକ ଜାଣବାର କଥା ନା, ଜାଣିନାହିଁ। ନତୁବା ପ୍ରତି ହପ୍ତାରେ କିମ୍ବା ମାସରେ ଗୋଟେ ଏରିଆ କଭର କରବା। ଧର ଏଥର ତେଲକୋଇ କଭର କଲୁ ତ ଆରଥର ପାଲଢ଼ା କଭର କରବା, ଆରଥର ପାଲଢ଼ା କଭର କଲୁ ତ ତାର ଆରଥର ଖମର କଭର କରବା, ତାର ଆରଥର ଖମର କଭର କଲୁ ତ ଅନୁଗୁଳ କରବା। ତାର ଆଗରୁ 2 ଦିନ 3 ଦିନ ଆଗରୁ ଆମେ ପୋଷ୍ଟର ପାମ୍ପଲେଟ୍ ଛାପୁ କି ଘର ଘର ବୁଲିକି କହୁଁ, ଯାହା ମାଧ୍ୟମରେ ଗୋଟେ ଗୋଟେ ମେଡ଼ିକାଲ ଶିବିର ଲାଗିବ। ଇଏ ଗୋଟେ ଆକ୍ଟିଭିଟି ହେଲା, ଏଇଟା କରୁ ବୋଲି ମୁଇଁ କହୁନି। ଏବଂ ସବୁଠୁ ବଢ଼ିଆ ହେଲା ଯେ ଗୋଟେ ଜାଗାରେ ଆଗ ବସି ଶିଖବା। ଯଦି ଏଇ ଜାଗାଟା ଫାଇନାଲ୍ କରାହେଲା, ଏଇଠି ପ୍ରତିଦିନ ଗୋଟେ ବୈଦ୍ୟ ଆସିକି ବସୁ, ଆସିକି ବସିକି କ'ଣ କରବ? ମେଡ଼ିସିନ କୁଚିବ, ନତୁବା ଟ୍ରାକ୍ଟର ପଡ଼ିଛି, ଟ୍ରାକ୍ଟର ପଡ଼ିଛି, ତିନି ତିନିଟା ବନ୍ଧ ବି ଅଛି, ଦେଖିଛନ୍ତି କି ନାଇଁ? ଦେଖି ଏରିଆ ଆମର ସେଠି ଯେଉଁ 22 ଏକର ପ୍ରୋଜେକ୍ଟଟା ଦେଖିଛନ୍ତି ନା ଦେଖି? ପଡ଼ିଛି ଜମି, ଖାଁ ଖାଁ ଡାକୁଛି। ବହୁତ ଗୁଡ଼ିଏ ଚାଷ ଅଛି ଯେଉଁଟା ଗାଈ ଗୋରୁ ଖାଇବେ ନାହିଁ, ବାଉଣ୍ଡ୍ରି ଦରକାର ନାହିଁ। ଏମିତି ଅନେକ ଔଷଧ ଅଛି ଯାହାର ଚାଷ କରାଯାଇପାରିବ, ଆଉ ବୈଦ୍ୟ ସଂଘକୁ ଲକ୍ଷ ଲକ୍ଷ ଟଙ୍କା ନାଇଁ, କୋଟି ବାତେ ମିଳିପାରିବ। ଆପଣଙ୍କର ଗାଁରେ 22 ଏକର ପେଚ୍ କିଏ ଦେବେ ଚାଷ କରବାକେ? ଦେବେ ଭାଇ? ନାଇଁ ନା? ତ ମୁଇଁ ରାଜି ଅଛି। 22 ଏକରର ପୁରା ପେଚ୍ ସବୁବେଳେ ଆଭେଲେବୁଲ୍। ଛୋଟ ବଡ଼ କରି ତିନିଟା ବନ୍ଧ, ଛୋଟ ବଡ଼ କରି ଚାରିଟା କୂଅ, ଗୋଟେ କ୍ରପ୍ସ ଦୁଇଟା କ୍ରପ୍ସ ଆରାମରେ ବାହାରି ପାରବ, 4 ମାସ ଭିତରେ ପଇସା କମେଇ ପାରବା। ହଳ ଜିତବାର ଚିନ୍ତା ନାହିଁ ନା, ଟ୍ରାକ୍ଟର ପଡ଼ିଛି, ଖାଲି ବ୍ୟାଟେରୀ 7000 ଟଙ୍କାର ଆଣିକି ଲଗେଇଦେଲେ ଘାଇଁ ଘାଇଁ ଦୌଡ଼ିଲା ନା, 2000 ଟଙ୍କାର ତେଲ। ବର୍ତ୍ତମାନ ସ୍ଥିତିରେ ବି ଗୋଟେ ଦୁଇଟା ବି କ୍ରପ୍ସ ଯଦି ନିଆଯାଏ, ଉଦାହରଣ ଯେକୌଣସି କ୍ରପ୍ସ, ଥାଲକୁଡ଼ି ହଉ, ବ୍ରାହ୍ମୀ ହଉ, ସଦାବାହାର। ସଦାବାହାର କ'ଣ ଜାଣିଛନ୍? କିଟା ଡାଇବେଟିଜ୍ର ମହାମୌଷଧି ସଦାବାହାର ଗଛ ଚିହ୍ନିଛନ୍ କି ନାଇଁ ଚିହ୍ନି? ସଦାବିହାରୀ।
ଗୋଟେ ଧଳା ଫୁଲ ଫୁଟେ, ଗୋଟେ
ହେଲା କିମ୍ବା କିଛି ନାହିଁ ହେଲା ବର୍ତ୍ତମାନ 4 ମାସ।
ବ୍ରାହ୍ମୀ କଡ଼ା ଆଜ୍ଞା, ଥାଲକୁଡ଼ି କଡ଼ା ଦୁଇଟା ପୂଜା ପତି।
କିଏ ଦେଖିଛି?
ଥାଲକୁଡ଼ିଟା।
ରହ, ଦେଖିଛି କିଏ?
ମୁଇଁ ଦେଖିଛି।
କେଣ୍ଠି?
ସେଟା ଝରଣା ଜାଗାରେ।
ଏଠି କେଣ୍ଠି ଦେଖିଛ?
ଏଠି ପଢ଼େ।
ହାଏ, ଏଇ ଥାଲକୁଡ଼ି ଗୋଟେ, ବ୍ରାହ୍ମୀ ଗୋଟେ ନେଇ ଆଇବୁ। ଥାଲକୁଡ଼ି ଗୋଟେ, ବ୍ରାହ୍ମୀ ଗୋଟେ ନେଇ ଆଇବୁ। ହେଲା, ଚିହ୍ନିଛୁ କି ତୁଇ ବି ନାଇଁ ଚିହ୍ନିବେ? ତ ଥାଲକୁଡ଼ି ଚାଷ କରାଯାଇପାରେ, ବ୍ରାହ୍ମୀ ଚାଷ କରାଯାଇପାରେ। ଆଉ ଥରେ ଚାଷ କରିବା, ବସିକିନା ଜିନ୍ଦଗି ସାରା ଖାଇବାର ଚାଷ ହେଉଛି ସୁଜନା ଡାଳ। ଥରେ ଲଗେଇଦେଲେ ଜିନ୍ଦଗି ସାରା ଖାଉଥାନ୍। ପତ୍ରର କିଲୋ ବର୍ତ୍ତମାନ ବି ପ୍ରାୟ 750 ଟଙ୍କାରୁ ଆରମ୍ଭ କରିକି 7000 ଯାଏ ଚାଲିଛି। ସୁଜନା ଚାଷ ମୁଁ ଏବେ ଦେଖେଇଦେବି, ୟୁଟ୍ୟୁବରେ ନେଟ୍ରେ ଖୋଲିକି ଦେଖେଇଦେବି। 300 ପ୍ରକାର ରୋଗରେ ମହାମହୌଷଧି ହେଉଛି ସୁଜନା ପତ୍ର। ତାକୁ ଗୁଣ୍ଡ କରିକି ପାଉଡ଼ର ଫର୍ମରେ ପ୍ୟାକେଟ୍ କରିକି ବିକ୍ରି ହେଉଛି। ତ ଆମେ ଏତ୍କି ଲୋକ ଯଦି ଗାଁ ଗାଁ ବୁଲିକି ସୁଜନା ଡାଳ ଆଣିକିନା ପୋତି ଲାଗ୍ବା, ପଇସା ଅଛି ରଖବାକେ? ଲେକିନ୍ ଆମେ ନାଇଁ କରବାର୍ ନା।
ଏଥର ସାର୍ କଟାଯିବ।
ହଁ, ତେଣୁ ତୁମର ଆଣବା ବୁହିବାରେ ତ କିଛି ଅସୁବିଧା ନାହିଁ ନା। ଯଦି ତୁମର ଏରିଆରେ ତୁମେ କାଟିଦେଲ, ଧର 1000 ଡାଳ ଠିଆ କରିଦେଲ, ଗାଡ଼ିରେ ବୋହି ଆଣବା, ଲଗେଇବାରେ ବି କିଛି ଅସୁବିଧା ନାହିଁ ନା। ଟ୍ରାକ୍ଟର ଅଛି, ଏମୁଣ୍ଡ ସେମୁଣ୍ଡ ପାଣି ଗୋଟେ ଥର ମାଡ଼ିଦେଲା ମାନେ ହେଲା ନା। ଜୋତି ଦେଲ, ଜୋତି ଦେଇକିନା ଲଗେଇଦେବାର କଥା। ନତୁବା ଗାଡ଼ ଖୋଳିଦେବା ଲମ୍ବା ଲମ୍ବା, ତାର ଭିତରେ ପୋତି ଦେବା। ଯାହା ବି ହଉ, ଏଇଟା ସିନା ବାଲିଆ ମାଟିଟା ଉଇ ଖାଇଯିବ। ଏଠି ମୁଁ ଫେଲ୍ ହେଇଛେ, 3 4 ଥର ଟ୍ରାଏ କରିକି 100 200 ଡାଳ ଆଣିକି ଫେଲ୍ ହେଇଗଲି। ବଟ୍ ସେଟା ପଟୁ ମାଟିଟା, ଲାଲ କଳା ମାଟିଟା, ସେଠି ଏତେ ଜଲ୍ଦି ଉଇ ଖାଏ ନାହିଁ। ଆଉ ତଳେ ଟିକେ ପାଣି ବି ଅଛି, ଶୀଘ୍ର ପାଣି ବାହାରିଯାଏ, ସକ୍ସେସ୍ ହେଇଯିବ। ଆଚ୍ଛା, ସୁଜନା ଡାଳ ଲଗେଇଦେଲେ କେତେ ମାସରେ ପତ୍ର ହେଇଯିବ ବାବୁ? 2 ମାସ ଭିତରେ ପତ୍ର ବାହାରିଯିବ, ଫୁଟି ମେଇକିନା ବାହାରିଯିବ। ପୋତି ଦେଲେ ତ ବାହାରିଲା ଆଉ ଠିକ୍। ତ 2 ମାସ 3 ମାସ ଭିତରେ ଆମେ ପଇସା ରୋଜଗାର କରିପାରବା, ଯଦି ପଇସା ରୋଜଗାର କରବାର ଅଛି। ବୈଦ୍ୟ ବି ଦେଖିପାରବା। ଏବେ ମୁଇଁ କହୁଛେଁ ଯେ ବହୁତ ଗୁଡ଼ିଏ ମେଡ଼ିସିନ ବନେଇବାର ତ ଚିନ୍ତା ପଛରେ ଅଛି। ଆଗ ମୁଖ୍ୟ ଜିନିଷ ଯେଉଁଟା ସବୁ ରୋଗକୁ କାମ ଦିଏ, ବର୍ତ୍ତମାନ ପତର ପଡ଼ା ଟାଇମ୍ ଆସିଗଲା, ବସନ୍ତ ଋତୁ ଆସିଗଲା, ପୁରା ବେଲ ଗଛ ଝାଡ଼ି ହେଇଯିବ। ତ ତାର ପୂର୍ବରୁ ଯେତେ ବେଲପତ୍ର ପଡ଼ିଲା ଯଦି ଉଠେଇକି ଆମେ ତାକୁ ଗୁଣ୍ଡ କରିକି ପ୍ୟାକିଂ କରିଦେଲୁ, ଯେକୌଣସି ରୋଗ ଆସୁ, ଯଦି 2 ଚାମଚ ବି ଦେଇଦେଲୁ ନା, ନେ ଫୁଟେଇକି ପିଇବୁ, କେଡ଼େ ବଡ଼ କଥାଟେ ହେଲା ନା। କିନ୍ତୁ ଆମଠି ବେଲପତ୍ର ଗୁଣ୍ଡା ନାହିଁ ନା। ସାର୍, ଆପଣ ବାତ ତେଲ ନା କ'ଣ ବନାଉଛନ୍ତି କହିଲେ? ବାତ ମୁଦକ ବନାଉଛନ୍ତି। କ'ଣ କ'ଣ ବନାଉଛନ୍ତି, କ'ଣ କ'ଣ ଦେଇକି?
ହେଲେ ଫେର ବି
ଗୋଟେ ଆଇଡ଼ିଆ ଦିଅନ୍ତୁ, ମୁଁ ସେଇ ହିସାବରେ କହିବି ଆପଣଙ୍କୁ ନା।
ବାତ ଗଜକେଶ୍ୱରୀ, କଫ ଗଜକେଶ୍ୱରୀ, ରସ ସିନ୍ଦୁର ମୁଦକ, ବୃହତ୍ତମ ଜିରାକାଦି ମୁଦକ।
ହଁ। ଠିକ୍।
ଆଉ ଯୋଉ ଜ୍ୱର ପାଇଁ ଗୁଲି ବଟି ବି ତିଆରି।
ଜ୍ୱର ପାଇଁ
ଜଏଣ୍ଟ ପେନ୍ ପାଇଁ ବି ତିଆରି।
କ'ଣ କ'ଣ ଦେଇକି ତିଆରି କରୁଛନ୍ତି?
ଜଏଣ୍ଟ ପେନ୍ ପାଇଁ ସିଏ ହରିଡ଼ା ରସରେ ଶୁଣ୍ଠି ଯେତିକି, ଜଡ଼ା ମଞ୍ଜି ସେତିକି।
ଆଚ୍ଛା, ଶୁଣ୍ଠି ଯେତିକି, ଜଡ଼ା ମଞ୍ଜି ମାନେ ଛିଟକି ଜଡ଼ା?
ହଁ ଆଜ୍ଞା।
ତାର ଭିତର ଶସଟା?
ନାଇଁ, ସେ ସମ୍ପୂର୍ଣ୍ଣ ଲେଖିଛି ଏବେ ତାର ସମୁଦାୟ।
ଆଚ୍ଛା।
ଚୁପା।
ଚୁପା ସହିତ, ହରିଡ଼ା ରସ ସହିତ।
ହରିଡ଼ା ରସରେ ଦେଇକିରି ବଟିକା ତିଆରି ହେଉଛି।
ଠିକ୍।
ଆଉ ଗୋଟେ ଗୋଲମରିଚକୁ କହିଛି, ଆଉ ସର୍ବାଙ୍ଗ ପଞ୍ଚାଙ୍ଗ କହିଛି, ଗଇସ ପତ୍ର, ଚେର ଆଉ ପତ୍ର, ଯୋଉ ଫୁଲ ଫଳ ସବୁ ପଞ୍ଚାଙ୍ଗ ସେଟା ହେଇକିରି ବଟିକା ତିଆରି। ଆଉ ଇଏ ଛୋଟ ଛୁଆକୁ ଜ୍ୱର ପାଇଁ ରସ ସିନ୍ଦୁର ଯେତିକି, ରସ କର୍ପୂର ସେତିକି, ଆଉ ଇଏ ମହୁରା ଦେଇକିରି ଆଉ ଇଏ ତାକୁ ଲେମ୍ବୁ ରସ, ଅଦା ରସରେ ତିଆରି କରୁଛୁ, ସୋରିଷ ପରିମାଣ ବଟିକା।
ହୁଁ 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 ଠିକ୍। ଆମେ ଆୟୁର୍ବେଦରେ କ'ଣ କରୁନା, ବହୁତ ଗୁଡ଼ିଏ କମ୍ପ୍ଲିକେସିକୁ ପଳେଇ ଯାଉଛୁ। ଅମକା ମଦକ, ଅମକା ଚୂର୍ଣ୍ଣ, ଅମକା ଆସବ କରିଦେଉଛୁ। ଠିକ୍ ଅଛି, ଜ୍ଞାନ ଯାହାଠି ଅଛି, ସେ କମ୍ପ୍ଲିକେସିକୁ ଯିଏ ଧରିପାରିବ, ସେ କଷ୍ଟ ପାଠକୁ ଯିଏ ଧରିପାରିବ, ତାର ପାଇଁ ତ ବହୁତ ସହଜ। କିନ୍ତୁ ଗୋଟେ ସାଧାରଣ ଲୋକ ଏବେ ଆସିଲା, ସେ ଆସିକି କହିଲା ମୋର ମାଇଝିକୁ ଜ୍ୱର ହେଉଛି, ମୁଁ ତୁରନ୍ତ କ'ଣ କରିବି, ମୋର ପାଖରେ କିଛି ନାହିଁ। ତ ଜ୍ୱରର କେତେଟା ଡାଇରେକ୍ଟ ମେଡ଼ିସିନ ଆପ୍ଲିକେସନ୍ କ'ଣ ଅଟେ? ଯେକୌଣସି ସାମାନ୍ୟ ଜ୍ୱର ହଉ କିମ୍ବା କିଛି କମ୍ପ୍ଲିକେଟେଡ଼ ଜ୍ୱର ହଉ, ଆଣ ଆଣ ଆଣ। ଦେଖୁନ୍, ଏବେ ଏଇଟା ଥାଲକୁଡ଼ି ଆଉ ଏଇଟା ହେଉଛି ବ୍ରାହ୍ମୀ, ବୁଝିପାରିଲେ? ଡିଫରେନ୍ସ ଦେଖିପାରିଲେ ଦୁଇଟା ଗଛର?
ବଡ଼ଟା ପୁରା ବ୍ରାହ୍ମୀ ଆଜ୍ଞା।
ଏଁ?
ଥାଲକୁଡ଼ି। କିନ୍ତୁ ବନୌଷଧି ବିଜ୍ଞାନ ତ ଆଜ୍ଞା ଦେଇଛି ଥାଲକୁଡ଼ି ଯୋଉଟା, ସେଇଟା ବୁଝେଇ ଦେଇଛି।
ଏଇଟା ବଡ଼ଟାକୁ ବ୍ରାହ୍ମୀ କହିଲେ।
ତିନି ପ୍ରକାର ଯାକ ବନୌଷଧି ବିଜ୍ଞାନ ରଖିଛି, ଥାଲକୁଡ଼ି, ବ୍ରାହ୍ମୀ, ଏମିତି ଘୋଡ଼ା ଟାପୁଆ, ଏମିତି ତିନି ଚାରି ପ୍ରକାର ନାଁ ଦେଇଛି।
ଏଇଟା ଆଜ୍ଞା ଥାଲକୁଡ଼ି ଏଇଟା।
ଶୁଣନ୍ତୁ ତ, ଆଗ କାମଟା ବୁଝୁନ୍।
ଏଇଟା ବ୍ରାହ୍ମୀ ବୋଲି।
ବନୌଷଧି ବିଜ୍ଞାନରେ ଆଜ୍ଞା ଦେଇଛି, ଚାରି ପ୍ରକାର ନାଁ ଦେଇଛି।
ଜଣେ ରିଟାୟାର୍ଡ DFO ମୋତେ ବୁଝେ କହିଥିଲା, ଗୋଟେ ଜଙ୍ଗଲରେ ମିଟିଂ ହେଉଥିଲା ଆଜ୍ଞା। ବ୍ରାହ୍ମୀ ଯୋଉଟା, ଥାଲକୁଡ଼ି ସେଇଟା, ଏଇଟା ଝରଣିଆ ଜାଗାରେ ଏଇ ଜିନିଷଟାକୁ ମୋତେ ମୁଁ ତାକୁ କୋଶ୍ଚିନ୍ କଲି। ମୁଁ କହିଲି, ଆଜ୍ଞା, ଥାଲକୁଡ଼ି କୋଉଟା? ହେଲା, ଥାଲକୁଡ଼ି ଯୋଉଟା, ବ୍ରାହ୍ମୀ ସେଇଟା। ଏଟାକୁ ମୋତେ ଚିହ୍ନଟ କଲି। ପଇସା ଏସିଡ୍ ହେଲେ ଖାଇଦେଲେ ଦେହ ଠିକ୍ ଆସେ।
ବିଭିନ୍ନ ପ୍ରକାର ଏଇ କାମକୁ ପାଇବ ନା।
ହେଲେ ନାଇଁ, ଏଇଟା ଗୋଟେ ଆଜ୍ଞା ଚିହ୍ନିଲେ ଏଇଟା ଘରେ
ଆଜି ନୂଆକିରି ଆମେ ଦେଖୁଛୁ।
ହଁ, ନାଇଁ, ସତ କଥା, ସମସ୍ତେ ଜାଣିବା କଥା। ମୁଇଁ ସେଇଟା କାହିଁକିନା ମୁଁ ଗୋଟେ ଜିନିଷକୁ ବୁଝାଇ ବୋଲିକିରି ବିଭିନ୍ନ ଇଏରେ ହେଲେ ଏଇଟା ଦୁଇଟା ଜିନିଷ ଦୁଇଟା କଥାରେ ରହିଲା, ଡିଫରେନ୍ସଟା ରହିଲା ନା। ଆଉ ଠିକ୍ ନାଇଁ ହେଲା। ଜଣେ ରିଟାୟାର୍ଡ ରେଞ୍ଜର ଏଇ DFO ମୋତେ କହିଥିଲା, ବୁଝିଲେ କି ନାଇଁ? ଏଇଟା ସେ ଆମର ଝାଟକିପାଲର କି ନା ତା ନାଁ କି ଦଳ ବେହେରା ଯେ ମନେ ପଡ଼ୁନି, ସେ ମୋତେ ଏଇଟା ଗୋଟେଟାକୁ
ବସୁନ୍, ତାର ଉପରେ କ୍ଲିୟର କରିଦେଉଛି।
ବନୌଷଧି ବିଜ୍ଞାନ ଝୁବା ଟାପୁଆ ବି ଆଜ୍ଞା ସେ ୟାର ନାଁଟା।
ଆପଣ ୟାକୁ ବ୍ରାହ୍ମୀ କହନ୍ତୁ, ଥାଲକୁଡ଼ି କହନ୍ତୁ, ଭାଲୁ କହନ୍ତୁ, ଗଧ କହନ୍ତୁ, କାଲିଠୁ କ'ଣ ଗୋଟେ ପାଠ ପଢ଼ଉଛି? ଆଗ କର, ତାପରେ ଧର। ଗୁରୁ କୃପା, କୃପା କର ପା ନ କରବା ଯାଏ ଭାଷଣ ଦେନି। ମୋ ସେ ଅଜା ଶ୍ରାଦ୍ଧ କଲାବେଳେ ବିଲେଇ ବାନ୍ଧୁଥିଲା, ଶୁଣିଛନ୍ତି କି ନାଇଁ ଗପଟା? ତ ମୁଇଁ ବି ଶ୍ରାଦ୍ଧ କଲାବେଳେ ବିଲେଇ ବାନ୍ଧିବି, ବୁଝିଲେ କିରେ? ମୋର ଅଜା କାହିଁ କରୁଥିଲା ନା, ସେ ବିଲେଇ ରଖିଥିଲା, ସେ ଆସିକି ଖାଇ ପିଇ ଦିଏ ସେଠି ଭିତରେ ଢୁକିକି। ଏନାକି ତ ମୋର ଦରକାର ନାହିଁ ନା, ମୋର ଠିକ୍ କ୍ଷୀର ଅଛି ନା ମୋର ବିଲେଇ ଖାଇବ। ଲେକିନ୍ ଯେହେତୁ ଶ୍ରାଦ୍ଧ ବେଳେ ଅଜା ବିଲେଇ ବାନ୍ଧିକି ଶ୍ରାଦ୍ଧ କରୁଥିଲା, ପିଣ୍ଡ ବାଢ଼ୁଥିଲା, ତେଣୁ ବିଲେଇଟା ଖୋଜ ଯେ ବାନ୍ଧିବି, ତାପରେ ଶ୍ରାଦ୍ଧ କରିବି, ବୁଝିଲେ? ଦେଖୁନ୍, ବହିରେ ଲେଖା ହେଇଛି, କେଉଁ ବହିରେ ଲେଖା ହେଇଛି ଆଉ କିଏ ଲେଖିଛି, ଯିଏ ଲେଖିଛି ତାର ଷ୍ଟାଟସ୍ଟା କ'ଣ ଆଗ ବୁଝିବା। ଏବେ ଆମର ବାୟା ଅଛି, ତାଠି ଦୁଇ ପଇସା ହେଲା, ଛାପ ଶଳା ବହିକୁ ବୋଲି କହିଲା, ଚାପିଦେଲା। ମାନେ ହେଲେ ବହିରେ ଲେଖା ହେଇଛି ମାନେ ଏଇଟା ତ ବ୍ରହ୍ମବିଦ୍ୟା ହେଲା, ଠିକ୍ ଅଛି। ଯେହେତୁ ବହିରେ ଲେଖା ହେଇଛି, ସୁନ୍ଦର ପ୍ରିଣ୍ଟିଂ କରିକି ଲେଖା ହେଇଛି, ହଁ ଭାଇ ବହିରେ ଲେଖା ହେଇଛି। ନାଇଁ, ଫରେଷ୍ଟର କହିଲେ, ଫରେଷ୍ଟର ଛୋଟିଆ ମୋଟିଆ ଜନ୍ତୁ ନୁହେଁ, ଜୀବନଟା ସାରା ଜଙ୍ଗଲରେ ବୁଲିଛି, ନାଇଁ କି? ଆଚ୍ଛା, ଦେଖବା ଫାଷ୍ଟ କେଉଁ ମସିହାର ଫରେଷ୍ଟର। ଆଚ୍ଛା, ଆଜିଠୁ 30-40 ବର୍ଷ ପୂର୍ବେ ଯେଉଁ ଫରେଷ୍ଟର ମାନେ ଥିଲେ, ସେମାନେ ଜଙ୍ଗଲ ପ୍ରତି ଗୋଟେ ଅଲଗା ମାୟା, ମୋହ, ମମତା, ଗଛ ପ୍ରତି ଗୋଟେ ଭାବନା। ମୁଇଁ ଦେଖିଛି ଆମର ବୁଢ଼ା ଅଜାମାନେ ବି ଗୋଟେ ଦୁଇଟା ଫରେଷ୍ଟର ଥିଲେ। ମୋର ଅଜାଟେ ଏନାକି ବି ଜଷ୍ଟ ରିଟାୟାର୍ଡ଼ ହେଲା ଫରେଷ୍ଟର, ଏ ବା ବାମରା ବେଲ୍ଟରେ ହେଲା। ପ୍ରଚଣ୍ଡ ନଲେଜ ତାର, ବୈଦ୍ୟ ମାନେ ମେଡ଼ିସିନ ବିଷୟରେ, ଗଛ ବିଷୟରେ, ମେଡ଼ିସିନ ବିଷୟରେ ନାହିଁ, ଗଛ ବିଷୟରେ ପ୍ରଚଣ୍ଡ ନଲେଜ। କେଉଁ ଋତୁରେ କେଉଁ ମଞ୍ଜି କେଉଁଠି ଆସିବ, କ'ଣ ଆସିବ, କିଏ କେଉଁଠି ଅଛନ୍, ସବୁ ରେଞ୍ଜ ତାକୁ ଜଣା।
ତ ଗଛ ଭିତରେ ଏତେ ବିଜ୍ଞାନିକାଲ ଲୋକ ରଖବ, କାହିଁକି ରଖବ ମୁଁ ଜାଣେ ନାହିଁ, ବଟ୍ ତାକୁ ଇଚ୍ଛା। ମାନେ ଏମିତି ଏମିତି ଗଛ ସମାନ ଦେଖାଯାଉଥିବ, ଲେକିନ୍ ଦୁଇଟାକ ଅଲଗା ଅଲଗା। ଯେମିତି ଆପଣମାନେ ବୁଝିପାରିଲା ଭଳିଆ ଗୋଟେ ଉଦାହରଣଟେ ଦେଉଛି। ଅର୍ଜୁନ ଆଉ କହ। ଅର୍ଜୁନ ଗଛ ଦେଖିଛନ୍? କହ ଗଛ ଦେଖିଛନ୍? ଅସନ। ଦୁଇଟା ଯାକର ଫଳ ଯଦି ଜଣଙ୍କର ପାଖରେ ରଖିଦିଆଯାଏ, ପତ୍ର ଯିଏ ଦେଖିଛି, ଯାହାର ପାଖର କନେକ୍ସନ୍ ନାହିଁ, କିନ୍ତୁ ଡିଫରେନ୍ସ, ମାଇକ୍ରୋ ଡିଫରେନ୍ସଟା କେଉଁଠୁ ଆସେ? ତାର ଗଣ୍ଡିରୁ। ଗୋଟେଟା ଏକଦମ ସରପଟୋ ପ୍ଲେନ୍, ହାତ ଦେଇଦେଲେ ଏକଦମ ପିଛଳ, ଆଉ ଗୋଟେଟା ଖବଡ଼ ଦାବଡ଼ା ଅସନଟା ଲମ୍ବା ରହୁଛି। କିନ୍ତୁ ଗୋଟେ ବେସିକ୍ ଲୋକକୁ, ସାଧାରଣ ଲୋକ ଯିଏ କେବେ ଗଛ ବିଷୟରେ ଜାଣି ନାହିଁ, ବୈଦ୍ୟ ପୁରା ଏକା ବୋଲି କହିଦେବ, ଏଇଟା ବି ସେଇଟା, ସେଇଟା ବି ସେଇଟା। ଆଚ୍ଛା, ବାସ୍ନା କାଟିକି ବି ଶୁଙ୍ଘେଇ ଦେବେ ହେଲେ ନିୟର ଆବାଉଟ୍ ସମାନ ବାହାରେ। ଅସନ ଗଛଟାର ଯେଉଁ ବାସ୍ନାଟା ଆଉ ଅର୍ଜୁନ ଗଛର ବାସ୍ନାଟା ପାଖାପାଖି ସମାନ। ଆପଣମାନେ ଶୁଙ୍ଘିଛନ୍ କି ନାହିଁ ମୁଇଁ କହି ନାଇଁ ପାରବାର୍। ଦେଖ ତ, ସେ ଗାଈ ଢୁକଲା ନା ସେଇଟା ତୁମର ଗଛ ଖାଇଦେବ, ଦୌଡ଼ିକି ଯା। ତେଣୁ ପ୍ରତ୍ୟେକ ଗଛର ଗୋଟେ ବାସନାଟେ ଅଛି, ଫୁଲ ଫଳର ନାହିଁ, ଗଛର ବାସନା ଅଛି। ଯେତେବେଳେ ଦେଖିବେ କୌଣସି ଗୋଟେ ବଡ଼ ଶାଳ ଗଛଟେ କଟା ହେଉଛି, ପାଖରେ ଠିଆ ହେବେ, ଗଛଟା ଯେତେବେଳେ କମ୍ପ୍ଲିଟ୍ ଲାଷ୍ଟ ଛାଟଟା ପଡ଼ବ, ପାଣି ଛିଟବ, ତାର ଭିତରେ ଗୋଟେ ପାଣିଟେ ବାହାରେ, ଆତ୍ମା ପାଣିଟା ବାହାରେ, ପ୍ରାଣ ପାଣିଟା ବାହାରିଯିବ। ହଁ, ଆଉ ସେ ପାଣି ଯିଏ ପିଇ ଦେଇ ପାରିଲା, ଦମ୍ ଥିବା ଦରକାର, ମରିଯିବ ବି। ତାର ଭାଗ ମାପ ଠିକ୍ ଜାଣିକି ହେଲେ ତାର ଜୀବନ ହେଇଗଲା କାଳ କାଳ। ଶାଳର ଜୀବନ, ଶାଳ ପାଣି ଯିଏ ପିଇଦେଲା ତାର ଜୀବନ ହେଇଗଲା କାଳ କାଳ।
ଆମେ ଆଜ୍ଞା ହାଣିଗଲେ ଯଦି ଜଙ୍ଗଲ ଶୋଷ କଲା, ହାଣିକିରି ପିଇଦେବୁ ନା ଆଉ।
କିନ୍ତୁ କେଉଁ ଗଛ
କ'ଣ ଜଙ୍ଗଲରେ ପାଣି ସେଟା ହାଣି କାଟିକିରି ପିଇବୁ, ପତର ଛିଡ଼ିକିରି।
ବହୁତ ବଢ଼ିଆ। କହିଦେବି, ଆଗ ଏ ବ୍ରାହ୍ମୀ ଥାଲକୁଡ଼ିର ସରିଯାଉ, ନହେଲେ ଆମେ ଏଠୁ ହଟିଯିବା, ଆଉ ଗୋଟେ ବିଷୟରେ ପଶିଯିବା। ତେଣୁ ଥାଲକୁଡ଼ି ବ୍ରାହ୍ମୀ ଆମର ନେଟ୍ରେ ବି ଆଉ ବଡ଼ ବଡ଼ ଏନସାଇକ୍ଲୋପିଡ଼ିଆଜ ଅଛି, ବଟାନିକାଲ ଏନସାଇକ୍ଲୋପିଡ଼ିଆ, ଏ ମୋଟା ମୋଟା ବହି, ବହୁତ କଷ୍ଟଲି ଆଉ ଦାମୀ ବହି ଗୁଡ଼ା। ବହୁତ ବଡ଼ ବଡ଼ ବୈଜ୍ଞାନିକମାନେ, ଇଣ୍ଟରନ୍ୟାସନାଲ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ର ବୈଜ୍ଞାନିକମାନେ ପ୍ରଚଣ୍ଡ ଭାବରେ ତା'ର କେମିକାଲ କମ୍ବିନେସନ୍, କମ୍ପୋଜିସନ୍କୁ ରିସର୍ଚ୍ଚ କରିକି ଗଛର ନାମାଙ୍କରଣ କରିଛନ୍ତି। ଆପଣମାନେ ଯେଉଁଠି କନଫ୍ୟୁଜ୍ ହେଉଛନ୍ତି ବ୍ରାହ୍ମୀ ଥାଲକୁଡ଼ି ବିଷୟରେ, ସମସ୍ତେ କନଫ୍ୟୁଜ୍, ନାଁରେ କନଫ୍ୟୁଜ୍, ଗୁଣଧର୍ମରେ। ୟାର କାମ ହେଲା ଏ ଯେଉଁ ୟାକୁ ଆପଣ ବ୍ରାହ୍ମୀ କହୁନ୍, ଥାଲକୁଡ଼ି କହୁନ୍, ଇଏ ପୂଜ୍ୟ ଗୁରୁ ଅନୁକୂଳ ଚନ୍ଦ୍ର ତାଙ୍କର ହିସାବରେ କଳିଯୁଗର ଇଏ ହେଲା ତୁଳସୀ। ସିଏ କହନ୍ ଆଉ ତୁଳସୀ ଗଛ ପୂଜା ନାଇଁ କର, ସରିଗଲା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗର ଇଏ ତୁଳସୀ। କେହି ବି ଯଦି ସେ ତାଙ୍କର ଆଶ୍ରମକୁ ଯିବ ଦେଓଧର, ସକାଳୁ ସକାଳୁ ମର୍ଣ୍ଣିଂ ପ୍ରାର୍ଥନା ସରିଲା ମାନେ ଏଇଭଳିଆ ସମସ୍ତଙ୍କୁ ଗିଳାଯାଏ। ଆଜକାଲ ଅବଶ୍ୟ ପଇସା ଦେଇକି ଗିଳଉଛନ୍, ଜୟଗୁରୁମାନେ ଥିବେ। କାହିଁକି କହିଲେ ତ କଳିଯୁଗରେ ତୁଳସୀ ନା, ଇଏ ପେଟ ଜନିତ ଯାହା ସମସ୍ୟା ଅଛି, ପେଟ ବଥାଠୁ ଆରମ୍ଭ କରିକି, ଅଜୀର୍ଣ୍ଣଠୁ ଆରମ୍ଭ କରିକି, ଜଳଠୁ ଆରମ୍ଭ, ତତେ ନିଦ ଲାଗୁଛି ଯା ଭିତରେ ଶୋଇବୁ, ମୋ ସାମ୍ନାରେ ଆଖି ଯଦି ଢୋ କରି ଥାପଡ଼ ଦେବି କହିଦେଉଛି। ଏଠି ଯଦି ଆଖି ଏମିତି କଲୁ ଢା ହେଇକି ଯା ପଳା ଶୋଇବୁ ଭିତରେ, ଏଠି ଶୋନା। ତ ଇଏ ପେଟ ଜନିତ ଯାହା କହିଦିଅ ରୋଗ, ଇଭିନ୍ କୋଲାଇଟିସ୍, ଆମୋବିକ୍ କୋଲାଇଟିସ୍ ବି ହେଇଥାଉ। କୋଲାଇଟିସ୍ ମାନେ ଜାଣିଛନ୍ତି ତ? ଆଚ୍ଛା, ପେଟ ଘା ମାନେ ଜାଣିଛନ୍ତି ତ? ଝାଡ଼ା କଳା କଳା ହେଉଥିବ, ରକ୍ତ ଝାଡ଼ା ହେଉଥିବ, ସେ ଯେଉଁ ଅନ୍ତନାଳୀ ଭିତରେ ଘା ହେଇଯାଇଥାଏ, ଲାଲ ହେଇଯାଇଥାଏ, ପେଟ ଭିତରେ ପାଇପ୍ ପଶେଇକି, ମେସିନ୍ କ୍ୟାମେରା ପଶେଇକି ଚେକ୍ କରାଯାଏ। ଆଉ ତାର ଉପରେ ଆପେ ଆପେ ତାର ଭିତରେ କୌଣସି ପ୍ରକାର ମାନେ ଫୋଡ଼ା ଫୁନ୍ସି ଟାଇପ୍, ଘା ଟାଇପ୍, ଏଡୋମା ଟାଇପ୍, ଫୁଲା ଇତ୍ୟାଦି, ଖାଦ୍ୟ ହଜମ ହେଇପାରୁନଥିବ, ଯାହା ଖାଇଲା ଆଉ ଖାଇ ତ ପାରୁନଥିବ ଗଲା ଆଉ, କିମ୍ବା ଅତିସାର ଟାଇପ୍, କିମ୍ବା ବହୁତ ଝାଡ଼ା, କିମ୍ବା ଠିକଣା ନାହିଁ ଝାଡ଼ାର, କନଷ୍ଟିପେସନ୍ ହେଉଛି, ପେଟ ଗ୍ୟାସ୍ ହେଉଛି, ପେଟ ଶୂଳ, ପେଟ ଭିତରେ କିଛି ଗୋଟେ ଖେଞ୍ଚଲା ଭଳିଆ ଲାଗୁଛି, ଆବଶ୍ୟକ ନାହିଁ ତାଠୁ ବେଶୀ ଖାଉଛନ୍ତି କିମ୍ବା କମ୍ ଖାଉଛନ୍ତି, ଭୋକ ହେଉନାହିଁ। ବୁଝୁନ୍, ନେଗେଟିଭ୍ ହଉ କି ପଜିଟିଭ୍ ହଉ, ବହୁତ ଭୋକ ଲାଗୁଛି କିମ୍ବା କମ୍ ଭୋକ ଲାଗୁଛି, ଝାଡ଼ା ହେଉନାହିଁ କିମ୍ବା ଝାଡ଼ା ହେଉଛି, ପାଣି ଝାଡ଼ା ହେଉଛି କିମ୍ବା ଝାଡ଼ା ବସୁନାହିଁ, ଯାବତୀୟ ଗୋଳମାଳ। ବୁଝୁନ୍, ଏବେ ଏଲୋପାଥି ବାଲା କହିଲେ ଝାଡ଼ା ହେଉଛି କହିଲେ ଗୋଟେ ମେଡ଼ିସିନ, ଝାଡ଼ା ହେଉନାହିଁ କହିଲେ ଗୋଟେ ମେଡ଼ିସିନ। ବୈଦ୍ୟମାନେ କ'ଣ କହିବେ? ଦେଖ, ସିଆଡ଼େ ଗାଈ ଛେଳି ଢୁକଲେ, ହଁ, ୟା ତ ଆଗକୁ ପଳେଇଛି, ୟା ତ ପଛକୁ ପଳେଇଛି। ଆୟୁର୍ବେଦର ଲକ୍ଷ୍ୟ ହେଲା ପ୍ରଶମନମ ସମନ୍ୱୟମ। ଆମେ କେତେବେଳେ ବି ଗୋଟେ ପାର୍ଟିକୁଲାର ରୋଗର ପାର୍ଟିକୁଲାର ମେଡ଼ିସିନଟା ଦେବାର ନାହିଁ, କାହିଁକି ବୈଦ୍ୟମାନର ବିଦ୍ୟା ନାହିଁ ସେଇଟା। ଆମେ କ'ଣ କହୁଛୁ? କଫ ବାତ ପିତ୍ତ ଶମନମ ପ୍ରଶମନମ ମଧ୍ୟୀକରଣମ। ଆମକୁ ଇଆଡ଼େ ଯିବାର ନାହିଁ, ସିଆଡ଼େ ଯିବାର ନାହିଁ, ମଝିରେ ରହିବାର ଅଛି। ବାଲାନ୍ସ, ବାଲାନ୍ସ। ଇଏ କେମିତି ଜାଣିଲା ଯେ ବାଲାନ୍ସ କରେ? ଏଲୋପାଥି ଟ୍ୟାବଲେଟଟା ସିନା ଗିଳି ଦେଲୁ ବେଳେ ବାଲାନ୍ସ ହେଇଗଲା, ଇଏ କେମିତି ଜାଣିଲା ଯେ ବାଲାନ୍ସ କଲା? ୟା ପଛରେ କ'ଣ ବିଜ୍ଞାନ ଅଛି? ଆମେ ତାହେଲେ ତ ଆଜ୍ଞା ଦୋକାନରୁ ଆଣମୁ ଆଉ ଗିଳିଦେମୁ। 450 ଟଙ୍କା ପାଉଡ଼ର ଆଣବ ହେଲେ ଗିଳିବ 1600 ଟଙ୍କା। ହଁ, ମୁଁ ସିଆଡ଼େ ଯାଇନି ନା, ମୁଁ ତ ତଳେ ଅଛି, ଉପରକୁ ତ ନିଏ ଚଢ଼େ, ଉପରକୁ ଚଢ଼ିଲେ ସିନା। ଆମେ ଦୁଇ ତିନିଟା ଶୁଣି ଦେଇଛୁ, ଏଟାରେ ଏମିତି ହୁଏ, ସେଟାରେ ସେମିତି ହୁଏ। ବଟ୍ ଗୋଟେ ଗୋଟେ ଷ୍ଟେପ୍ ଯଦି ପଢ଼ବା ତାର ପାଠଟା ଠିକ୍ ଅଛି, ତାହେଲେ ତ ପ୍ରଚଣ୍ଡ କଥା ଅଟେ। ଅନୁଭବ ଥିବା ଦରକାର ନା। ମୁଖ୍ୟ ଜିନିଷ ହେଲା ଯେ ମୁଇଁ ଆପଣ କେତେ ଥର ଖାଇଛନ୍, ଆପଣ କେତେ ପିଇଛନ୍, ଯଦି ନାଇଁ ତାହେଲେ କହିବାର ମୋର ଅଧିକାର ନାହିଁ। ମୁଁ ଏଡ଼େ ବଡ଼ କଥାଟା କେମିତି କହିଦେଉଛି? ଏକ, ନିଜେ ପିଇଛି, ନିଜେ ଖାଇଛି, ତାର ସହିତ ଜୀବନରେ ହଜାର ହଜାର ରୋଗୀ ଦେଖିକି ଦେଇଛି ଡୋଜ୍। ମୁଇଁ କହୁଁ କହୁଁ ଯଦି ଦୁଇଟା ଗଛ ଆଣିକି ଠିଆ କରିଦେଲି ନା, ତାର ମାନେ ଅନୁଭବ ଥିବ, ତେବେ ତ ଠିଆ ରଖିଛି, ନହେଲେ ତ ରଖବାର କାରଣ ନଥିଲା, ନାଇଁ କି? ହଁ, ଏସିଡ଼୍ରେ ବି। କିନ୍ତୁ ଆଗ ବୁଝିବା ଯେ ୟାର କାମଟା କ'ଣ। ଇଏ ଆମର ସିଷ୍ଟମକୁ ବାଲାନ୍ସ କରେ, ଠିକ୍ ଅଛି। ତେଣୁ ୟାକୁ ଏଡ଼େ ବଡ଼ ଗୁରୁ ଅନୁକୂଳ ଚନ୍ଦ୍ର ଭଳିଆ ଲୋକ ତାକୁ କହିଲେ କଳିଯୁଗର ତୁଳସୀ। ପେଟ, ଓଇ ପେଟ ବେମାର ବୁଝି ହେଉଛି ହେଁ। ତେଣୁ କେମିତି ବି ପଠଉଥାଉ ତ ଇଏ ଠିକ୍ କରିଦେବ। ଦ୍ୱିତୀୟ, ୟାର ଗୁଣଧର୍ମ ପୁଣି ବୁଝିବାକୁ ପଡ଼ିବ, ସାଇଣ୍ଟିଫିକ୍ ଗୁଣଧର୍ମ। ସେଟା ଗୋଟେ ଗୋଟେ କ୍ଲାସ୍ ନେଲେ ୟାର କଫଜ କେତେ, ବାତଜ କେତେ, ପିତ୍ତଜ କେତେ, ପ୍ରଶମନ କେତେ, ସେ ଗୁଡ଼ାଏ ପାଠ ତାର ଅଛି। ପୁରା ସ୍ପେସିମେନ୍ ଲେଖିବାକୁ ପଡ଼େ। ଆମେ ବୈଦ୍ୟମାନଙ୍କର ଆୟୁର୍ବେଦ କ୍ଲାସ୍ ବେଳେ ଗୁଡ଼ାଏ ଜିନିଷ ତାର ଭିତରେ ଲେଖାଯାଏ, କେତେ କ'ଣ କ'ଣ କେମିକାଲ୍ ଅଛି। ମୁଁ ସିଆଡ଼େ ଯାଉନାହିଁ, ବହୁତ ମୁଣ୍ଡରେ ପାର ହେଇଯିବ ପାଠ। ବେସିକ୍ ୟୁଟିଲାଇଜେସନ୍ କଥା କହୁଛି। ପେଟ ପରେ ଇଏ ଲଙ୍ଗସର ଯେକୌଣସି ପ୍ରକାର ଇନଫେକ୍ସନ୍ ଥାଉ ନା କାହିଁକି, ଠିକ୍ ଅଛି, ଇଏ ମହାପୁରୁଷ ତାର ପାଇଁ ଯଦି ଜଣକୁ ଅତି କଫ ଜନିତ ସମସ୍ୟା ଅଛି, ୟାକୁ ଯଦି ପାକ କରାଯାଏ ଆଉ ଦିଆଯାଏ, ତାହେଲେ କଫ ପାଇଁ କେଉଁ କଫ, ପୁଣି କଫ ବି ସେମିତି ଗୋଟେ ହେଲା ଶୁଖା କାଶ, କଫ ଅଛି ବାହାରି ପାରୁନି, ଗୋଟେ ଅଛି ଅତି ନାଳୁଆ ହେଇକିନା ଝାଳ ବାହାରି ଯାଉଛି, ମାନେ ଇଆଡ଼େ ୟା ତ ଡ୍ରାଏକୁ ପଳାଉଛି, ୟା ତ ଅତି ଜଳ ହେଇଯାଉଛି, ଦେହର ପାଣିକୁ ବାହାର କରିଦେଉଛି କିମ୍ବା ପାଣି ବାହାର କରିପାରୁନି, ପ୍ରଶମନମ ବାଲାନ୍ସ କରୁଛି। ଚେହେରା, ମୁଣ୍ଡ, ୟାକୁ ବହୁତ ଲୋକ କହନ୍ତି ସ୍ମରଣ ଶକ୍ତି ପାଇଁ କାମ ଦିଏ, ନାଇଁ କି? ଏବେ ତାର ଆଡ଼କୁ ଆସିବା। ସ୍ମରଣ ଶକ୍ତି ପାଇଁ ୟାର ସହିତ ବୃଦ୍ଧଦାରକର ବି ଆପ୍ଲିକେସନ୍ ହୁଏ। ବୃଦ୍ଧଦାରକ କିଏ କିଏ ଦେଖିଛ? ହାତ ଉଠାଅ। ବୃଦ୍ଧଦାରକ ଗଛ କିଏ କିଏ ଦେଖିଛ? ଦୁଇ ଲୋକ, ଠିକ୍। ତିନି, ଚାରି, କେଣ୍ଡି ଅଛି? ଠିକ୍ ଅଛି। ନହେଲେ ଏଇ ସିଧା ଯିବ, ସେ ପୁରୁଣା ଘରେ ଗୋଟେ ଅଛି, ଏଡ଼େ ବଡ଼ ବଡ଼ ପତ୍ର। କାଲି ରାତିରେ ଆଇଲା ବେଳେ ରାସ୍ତାରେ ଜଣଙ୍କର ଦେଖିକି ଆସିଲେ। ସେ ଛୁଆ ପାଠ ମନେ ରଖବାର ନାହିଁ, ହେଜହେଜିଆ ହେଉଛି, ଡିଷ୍ଟର୍ବ ମାଇଣ୍ଡ ହେଉଛି, ଟିଭି ଦେଖି ଦେଖିକି ବାୟା ହେଲା ନା। ତ ସେ କଣ୍ଡିସନରେ ବୃଦ୍ଧଦାରକ ସହିତ ୟାର ଯଦି ଆପ୍ଲିକେସନ୍ କରାଯାଏ, ତାହେଲେ ଇଏ କାମ ଦେବ। ଇଏ ହେଲା ଥାଲକୁଡ଼ି କହିଦିଅ, ବ୍ରାହ୍ମୀ କହିଦିଅ, ନା ସହିତ କିଛି ମତଲବ ନାହିଁ। ୟା ହେଲା ୱାଟର ନିମ୍, ଇଂଲିଶ ନାଁ ହେଉଛି ୱାଟର ନିମ୍। ୟାକୁ ବି ଅନେକ ଗୁଡ଼ିଏ ବହିରେ ବ୍ରାହ୍ମୀ ନାଁରେ ଚିହ୍ନାଯାଏ। ଆଉ କେହି କେହି ଥାଲକୁଡ଼ି ବି କହିଦିଅନ୍ତି। ଆଚ୍ଛା, ଯିଏ ଯାହା କହିଦେଉ, ଡିଫରେନ୍ସ କ'ଣ? ଆପ୍ଲିକେସନରେ କିଛି ଡିଫରେନ୍ସ ନାହିଁ, ଚେହେରାର ଡିଫରେନ୍ସ ଅଟେ। ଶଙ୍ଖ ପୁଷ୍ପୀ କିଏ କିଏ ଦେଖିଛ? ଶଙ୍ଖ ପୁଷ୍ପୀ ଦେଖିଛ? ଆଁ, ଆଚ୍ଛା, ଶଙ୍ଖ ପୁଷ୍ପୀର ଭେରାଇଟି କ'ଣ କ'ଣ ଅଛି? ଇଏ ସେଇଭଳିଆ ଜିନିଷ ଅଟେ। अब ଏଠି ୟାକୁ ଚାଷ କର, ଦୁଇ ମୁଠା ନେଇଯାଅ, ପେଶି ଦେଇକି ପିଇଦିଅ, ଅଧା ଘଣ୍ଟା ପରେ କହିବ ବ୍ରାହ୍ମୀ ମାନେ କ'ଣ। ବେଶୀ ନାହିଁ, ଅଧା ଘଣ୍ଟାରେ ପିଇଦେବ, କିଏ ବ୍ରାହ୍ମୀ କିଏ ଥାଲକୁଡ଼ି ଜଣା ପଡ଼ିଯିବ। ଇଏ ହେଲା ପାୱାର। ଗୋଟେ କପ୍, ବେଶୀ ନାହିଁ। ପ୍ୟାଣ୍ଟ ଯଦି ଖୁଲେଇ ନାଇଁ ଦେଲା ହେଲେ ମୋର ନା ନାହିଁ ହେଲା। ଆଚ୍ଛା, ଯେଉଁ ଛୁଆମାନେ ମୁଖ୍ୟତଃ ମେମୋରି ଫେଲର, ଡିଷ୍ଟର୍ବ ମାଇଣ୍ଡ ଏଭଳିଆ କଣ୍ଡିସନ୍ ଯାହାର ଥାଏ, ୟାକୁ ପ୍ରଚୁର ମାତ୍ରାରେ ଚାଷ, ୟାର ବହୁତ ହେଭି ମାର୍କେଟ ଡିମାଣ୍ଡ ଯଦି ଚାଷ କରାଯାଏ। ବ୍ରାହ୍ମୀ ଅର୍କ ତିଆରି ହେଉଛି, ବ୍ରାହ୍ମୀର ବଟି ତିଆରି ହେଉଛି, ବ୍ରାହ୍ମୀର ଅନେକ ଗୁଡ଼ିଏ ମୋଦକ ଇତ୍ୟାଦିରେ ବି ୟାର ଭାଗମାପ ରହିଛି। ତ ବୈଦ୍ୟମାନେ ବଞ୍ଚିଯାନ୍ କୋଉଠି କହ ତ? ଭାଗମାପ ଅଛି ଯେ ଆଜ୍ଞା କହିଦେଲେ ବଞ୍ଚିଯାନ୍, ଆଗକେ କହିବାକୁ ନାଇଁ ପଡ଼େ। ଆଉ ବତା ଶଳା କେତେ ଭାଗମାପ ଅଛି, ହେତ୍କା ବେଳକେ ତରା ତରା ହେଇ ବୁଲବେ, କିଛି ତ କହିବାର ନାହିଁ ନା। ଭାଗମାପ ଅଛି ହେଲେ କି ଭାଗମାପଟା ବତା, ଆଗ ଡାଇରେକ୍ଟ ଆପ୍ଲିକେସନଟା ବତା। ତ ମୁଁ ଏଇଟା ଡାଇରେକ୍ଟ ଆପ୍ଲିକେସନଟା ବତେଇଲି। ୟାର ମାର୍କେଟ କଷ୍ଟ ବର୍ତ୍ତମାନ ବି ଯଦି ବଜାରରେ ଖୋଜାଯାଏ, ପ୍ରାୟ ୟାର ପାଉଡ଼ରଟା 2000 ଟଙ୍କାରୁ ଆରମ୍ଭ କରିକି 7000, ସର୍ବନିମ୍ନ 2000, 7000 ପର୍ଯ୍ୟନ୍ତ ରେଟ୍ ଅଛି। ଦେଖିଦେବ, ନେଟ୍ରେ ଆଭେଲେବୁଲ୍ ଅଛି। ନ୍ୟାସନାଲ୍ ରେଟ୍ କ'ଣ ଅଛି, ଆମର ଲୋକାଲ୍ ରେଟ୍ କ'ଣ ଅଛି। ତାର ବୋଲି ଆମେ ବି 7000 ପାଇଯିବା ସେମିତି ମୁଇଁ ଆପଣମାନଙ୍କୁ ଭାଲୁ ଧରେଇବାର ନାହିଁ, କି ଆମେ 2000 ଟଙ୍କା ବି କ୍ଲେମ୍ କରିଦେବା, ମୁଇଁ ସେମିତି ଭାଲୁ ଧରେଇବାର ନାହିଁ। ମାର୍କେଟ ଉପରେ ଡିପେଣ୍ଡ କରେ। ମାର୍କେଟ is available, ମାର୍କେଟର ଚିନ୍ତା କରବାର ନାହିଁ। କ୍ୱାଲିଟି ହେବା ଦରକାର, ପ୍ରଡ଼କ୍ଟ ହେବା ଦରକାର। ଆମେ ଚାଷ କରିପାରବା। ଚାଷ କରବାର 15 ଦିନରୁ ମାସେ ଭିତରେ ତୁମର ପ୍ରଡକ୍ସନ୍ ଦେବ, ବିକ, କିଏ ନେବ ନିଅ। ତେଣୁ ବୈଦ୍ୟ ଜ୍ଞାନ ଯିଏ ଜାଣିଛି, ପଇସା ରଖବାର ଅଭାବ ନାହିଁ ନା, କରବା ବାଲା ଲୋକ ଦରକାର। ଜାଗା ପଡ଼ିଛି, କେତେ ଚାଷ କରବାର ଅଛି କରି ଚାଲ।
ମଞ୍ଜିଟା ଦରକାର ଆଜ୍ଞା।
ନାଇଁ, ଏଇ ଚେର ତ ଖୋଜି ମୁଇଁ ଜାଗା ଦେଖେଇଦେବି, ଏମିତି ଏମିତି ଜାଗାରେ ଅଛି ଯେଉଁଠି ଆଣିକି ଖାଲି ପୁତି ଲାଗିବ। ଲଗେଇଦେଲେ ସମ୍ଭାଳବା ମୁସ୍କିଲ। ଯେତେ ପାଣି, ୱାଟର ନିମ୍ ପରା, ପାଣି ଯେତେ ଦେବ ସେତେ ବଢ଼ି ଚାଲିବ। ଏଟାରେ କିଛି ସାର ଫାରର କିଛି ଆବଶ୍ୟକତା ନାହିଁ। ହେଲା ତ?
ଗୋଟେ ଏକର ଜାଗା ଲଗେଇଦେଲେ କେତେ କେତେ?
ନାଇଁ, କମ୍ ସେ କମ୍ 10 ଏକରର ଚାଷ, ସର୍ବନିମ୍ନ 10 ଏକର ଚାଷ। ମାନେ ଯଦି ହାଇ ଡିମାଣ୍ଡ କରିକି ମାର୍କେଟ କରବାର ଅଛି, ଗୋଟେ ଗୋଟେ ପ୍ରଡ଼କ୍ଟ ବି ଯଦି ଆମେ ଧରବା, ତାହେଲେ କାଫି ହେଲା। ହେଲା, ଏକଡ଼େ ହଉ, କିଛି ଅସୁବିଧା ନାହିଁ। ଥରେ ଆଚ୍ଛା, ଗାଈ ଗୋରୁ ଖାନ୍ କିବ ନାଇଁ ଖାନ୍।
ନାଇଁ, ଖାଇବେନି, ମାଡ଼ିଦେବେ।
ଖାଇବେନି, କିନ୍ତୁ ଏଇଟା ଗଲେ ମାଡ଼ିଦେଲେ ନଷ୍ଟ ହେଇଯିବ।
ମାଡ଼ୁନ୍ ତ।
ମାରିଲେ ବି କିଛି ନାହିଁ।
ତାର ଜାଲି ଥୋଡ଼େ ଲଗେଇଦେବା, ହେଲା। ଆଚ୍ଛା, ଥରେ ଲଗେଇଦେଲେ ଖରାଦିନେ ଶୁଖି ଯାଇଛି ବୋଲି କହିବ, ବର୍ଷା ମାରିଲେ ଫେର କାହିଁ କାହିଁ ବଢ଼ବ।
ମୂଳଟା ଥିବା ଆଜ୍ଞା।
ହେଲା। ଆଚ୍ଛା।